Hello everyone, welcome back to your favorite channel. So dear students, এই ଭିଡ଼ିଓରେ ଆଜି ଆମେ କ'ଣ କରିବା? ତୁମର +2 ସେକେଣ୍ଡ ଇୟର୍ ଏଜୁକେସନ୍ର ୟୁନିଟ୍ 1 ଯେଉଁ ଅଛି, ତା'ର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍। ତ ଯେଉଁମାନେ ମଧ୍ୟ ଚ୍ୟାନେଲକୁ ପ୍ରଥମ କରି ଆସିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ +2 ରିଲେଟେଡ଼୍ ସବୁ ଭିଡ଼ିଓ ତୁମେ ପାଇପାରିବ। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ଆମର ହ୍ୱାଟ୍ସଆପ୍ରେ ଜଏନ୍ ହେଇନାହ, ସେମାନେ ଯାଇକି ଆମ ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଅ। ହ୍ୱାଟ୍ସଆପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରି ଦେଇଅଛି। ବୁଝିହେଉଛି? ସୋ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ରୁଷୋ କହିଛନ୍ତି ଯେ ଦୁର୍ବଳତା ଗର୍ହିତ କାର୍ଯ୍ୟର ଜନନୀ। ଜଣେ ଶିକ୍ଷକକୁ ଏହା କି ବାର୍ତ୍ତା ଦେଉଛି? ବୁଝିହେଉଛି? ରୁଷୋ କ'ଣ କହିଛନ୍ତି? ଦୁର୍ବଳତା ଗର୍ହିତ କାର୍ଯ୍ୟର ଜନନୀ। ଜଣେ ଶିକ୍ଷକକୁ ଏହା କି ବାର୍ତ୍ତା ଦେଉଛି? ଅପସନ୍ ନମ୍ବର ଏ ଦେଇଛି ଶାରୀରିକ ବିକାଶ କର, ଅପସନ୍ ନମ୍ବର ବି ମନର ବିକାଶ କର, ଅପସନ୍ ନମ୍ବର ସି ହୃଦୟର ବିକାଶ କର ଏବଂ ଅପସନ୍ ନମ୍ବର ଡି କ'ଣ ଅଛି? ଆତ୍ମାର ବିକାଶ କର। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ତୁମର ଅପସନ୍ ନମ୍ବର ଏ, ଶରୀରର ବିକାଶ କର। ବୁଝି ହେଉଛି? ଏହାର ଅର୍ଥ କ'ଣ ନା ଶରୀରର ବିକାଶ କର। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନିମ୍ନୋକ୍ତ କିଏ ତାଙ୍କର ଶିକ୍ଷା ସଂଜ୍ଞାରେ ଶରୀର, ଆତ୍ମା ଓ ମନ ଉପରେ ସମାନ ଗୁରୁତ୍ୱ ଦିଅନ୍ତି? ନିମ୍ନୋକ୍ତ କିଏ ତାଙ୍କର ଶିକ୍ଷା ସଂଜ୍ଞାରେ ଶରୀର, ମନ ଓ ଆତ୍ମା ଉପରେ ସମାନ ଗୁରୁତ୍ୱ ଦିଅନ୍ତି? ଅପସନ୍ ନମ୍ବର ଏ ଦେଇଛି ଗୋପବନ୍ଧୁ, ଅପସନ୍ ନମ୍ବର ବି ଗାନ୍ଧିଜୀ, ଅପସନ୍ ନମ୍ବର ସି ରୁଷୋ ଏବଂ ଅପସନ୍ ନମ୍ବର ଡି କ'ଣ ଅଛି ତୁମର? ଡୁଇ। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର ବି ଗାନ୍ଧିଜୀ। ବୁଝିହେଉଛି? ଗାନ୍ଧିଜୀ କ'ଣ କରିଛନ୍ତି? ତାଙ୍କର ଶିକ୍ଷା ସଂଜ୍ଞାରେ ମନ, ଶରୀର ଆଉ ଆତ୍ମାକୁ କ'ଣ କରିଛନ୍ତି ନା ସମାନ ରୂପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। କିଏ ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ? କିଏ ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ? ଗୋପବନ୍ଧୁ, ରୁଷୋ, ଗାନ୍ଧିଜୀ, ଟେଗୋର। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର ବି ରୁଷୋ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି? କିଏ ଶିକ୍ଷାର ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି? କିଏ ଶିକ୍ଷାର ସୌନ୍ଦର୍ଯ୍ୟବୋଧ ଉପରେ ଗୁରୁତ୍ୱ ଦିଅନ୍ତି? ଟେଗୋର, ଆରେ ଟିକେ ରହିଛ, ଓକେ, ଟେଗୋର, ରୁଷୋ, ଗାନ୍ଧୀ ଏବଂ ଅପସନ୍ ନମ୍ବର ଡି କ'ଣ ଅଛି ତୁମର? ଗୋପବନ୍ଧୁ। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ଅପସନ୍ ନମ୍ବର ଏ ଟେଗୋର। ବୁଝିପାରୁଛ? ଟେଗୋର କ'ଣ କରିଥାନ୍ତି? ଶିକ୍ଷାର ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଓକେ, ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଜି.କେ. ଗୋଖଲେ, ଏମ୍.କେ. ଗାନ୍ଧୀ, ଆର୍.ଏନ୍. ଟାଗୋର, ଗୋପବନ୍ଧୁ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଅପସନ୍ ନମ୍ବର ବି ଏମ୍.କେ. ଗାନ୍ଧୀ। ବୁଝିହେଉଛି? ମହାତ୍ମା ଗାନ୍ଧୀ, ଯାହାକୁ ଏମ୍.କେ. ଗାନ୍ଧୀ ମଧ୍ୟ କୁହାଯାଇଥାଏ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। କ୍ୱେଶ୍ଚନ୍ ନମ୍ବର 6 ଦେଖ। କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା? କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା? 1909, 1915, 1921, 1919। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର ସି 1921। ବୁଝିହେଉଛି? କ'ଣ ନା ତୁମର ଅପସନ୍ ନମ୍ବର ସି 1921। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ନମ୍ବର 7 କ'ଣ ଦେଇଛି? ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ବୁଝିହେଉଛି? ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ମାତୃଭାଷା, ନିର୍ଦ୍ଧାରିତ ପାଠ୍ୟପୁସ୍ତକ, ଶିକ୍ଷାଦାନରେ ସମନ୍ୱୟ, ହସ୍ତକର୍ମ। ତ ଏହାର ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ବି ନିର୍ଦ୍ଧାରିତ ପାଠ୍ୟପୁସ୍ତକ। ବୁଝିହେଉଛି? ପାଠ୍ୟପୁସ୍ତକ। I think everything is clear. Next question ଯିବା। କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥାର ପ୍ରଯୁଜ୍ୟ ନୁହେଁ? ଉତ୍ପାଦନ ଧର୍ମୀ, କର୍ମକେନ୍ଦ୍ରିକ, ଧନ୍ଦାଭିତ୍ତିକ, ପାଠ୍ୟ ଖସଡ଼ା ବିହୀନ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ଅପସନ୍ ନମ୍ବର ଡି ପାଠ୍ୟ ଖସଡ଼ା ବିହୀନ। ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ନମ୍ବର 9 କ'ଣ ଅଛି? ମହାତ୍ମା ଗାନ୍ଧୀ କେଉଁ ମସିହାରେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାର ପ୍ରଚଳନ କରିଥିଲେ? ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ଦେଖ, ଅପସନ୍ ନମ୍ବର ଏ କ'ଣ ଦେଇଛି? 1937, option number B 1942, option number C 1931, option number D କ'ଣ ଅଛି? 1933। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଅପସନ୍ ନମ୍ବର ଏ 1937। ବୁଝି ହେଉଛି? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ବୁଝିପାରୁଛ? ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ।
ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ ଅପସନ୍ ନମ୍ବର ଏ, ମହାତ୍ମା ଗାନ୍ଧୀ। ବୁଝିପାରୁଛ? ମହାତ୍ମା ଗାନ୍ଧୀଙ୍କ କେଉଁଠି ବିଶ୍ୱାସ ଥିଲା ନା ଧନ୍ଦାମୂଳକ ଶିକ୍ଷା ଉପରେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11 ଦେଖ। ନିମ୍ନୋକ୍ତ ମଧ୍ୟରୁ କିଏ କୁଟୀର ଶିଳ୍ପ ଶିକ୍ଷା ପ୍ରବର୍ତ୍ତକ ଥିଲେ? କୁଟୀର ଶିଳ୍ପ ଶିକ୍ଷା କିଏ ପ୍ରବର୍ତ୍ତକ ଥିଲେ? ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ଅପସନ୍ ନମ୍ବର ସି, ମହାତ୍ମା ଗାନ୍ଧୀ। ବୁଝିହେଉଛି? ଆନ୍ସର୍ କ'ଣ ଆସିବ ନା ମହାତ୍ମା ଗାନ୍ଧୀ। କ୍ୱେଶ୍ଚନ୍ ନମ୍ବର 12 ଦେଖ। ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ସମାଜ କେନ୍ଦ୍ରିକ ଶିକ୍ଷା, ଧନ୍ଦା କେନ୍ଦ୍ରିକ ଶିକ୍ଷା, ପୁସ୍ତକ କେନ୍ଦ୍ରିକ ଶିକ୍ଷା, ଜ୍ଞାନ କେନ୍ଦ୍ରିକ ଶିକ୍ଷା। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର ବି, ଧନ୍ଦା କେନ୍ଦ୍ରିକ ଶିକ୍ଷା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ନମ୍ବର 13 କ'ଣ ଅଛି? ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇନଥିଲା? ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇନଥିଲା? ସାବରମତୀ ଆଶ୍ରମର କାର୍ଯ୍ୟକ୍ରମ, ଟଲଷ୍ଟୟ ଫାର୍ମର ଅଭିଜ୍ଞତା, ସେବାଗ୍ରାମର କାର୍ଯ୍ୟକ୍ରମ, ଆଇନ ଅମାନ୍ୟ ଆନ୍ଦୋଳନ। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ଅପସନ୍ ନମ୍ବର ଡି, ଆଇନ ଅମାନ୍ୟ ଆନ୍ଦୋଳନ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଗାନ୍ଧୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଏ ନାହିଁ? ଗାନ୍ଧୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଏ ନାହିଁ? ଆଧ୍ୟାତ୍ମିକ ବିକାଶ, ଶାରୀରିକ ବିକାଶ, ସାମାଜିକ ବିକାଶ, ମାନସିକ ବିକାଶ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର ସି, ସାମାଜିକ ବିକାଶ। ବୁଝିପାରୁଛ? କ'ଣ ନା ସାମାଜିକ ବିକାଶ। 15 ଦେଖ। ଓକେ, ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? କଟକ, ପୁରୀ, ନୟାଗଡ଼, ଅନୁଗୁଳ। ତ ଏହାର ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ଡି, ଅନୁଗୁଳ। ବୁଝିପାରୁଛ? ମହାତ୍ମା ଗାନ୍ଧୀ ଚାପ୍ଟର ଉପରେ ଆମ ଚ୍ୟାନେଲରେ ଅଲରେଡ଼ି ଗୋଟେ ଭିଡ଼ିଓ ଅଛି। ଓକେ, ଯେଉଁଠାରେ ଆମେ ଡିଟେଲ୍ସ କ'ଣ କରିଛୁ, ଯେଉଁ ମହାତ୍ମା ଗାନ୍ଧୀ ଚାପ୍ଟର ଅଛି ତା ଉପରେ ଡିସ୍କସନ୍ କରିଅଛୁ। ତ ଯେଉଁମାନେ ମଧ୍ୟ ଦେଖିବାକୁ ଚାହୁଁଛ, ଏ ଭିଡ଼ିଓର ଏଣ୍ଡରେ ମୁଁ କ'ଣ କରିବି, ତୁମକୁ ରାଇଟ୍ ସାଇଡ଼୍ ସଜେସନରେ ସେ ଭିଡ଼ିଓଟି ମେନସନ୍ କରିଦେବି। ତ ଯାଇକି ତୁମେ ସେ ଭିଡ଼ିଓ ମଧ୍ୟ ଆରାମରେ ଦେଖିପାରିବ। ଅଦରୱାଇଜ୍ ତୁମେ ଆମର I ବଟନରେ ମଧ୍ୟ ପାଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ନମ୍ବର 6 କ'ଣ ଅଛି? 16 କ'ଣ ଅଛି? ନିମ୍ନଲିଖିତ କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? ନିମ୍ନଲିଖିତ କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? ସମାଜ, ଦି ହିନ୍ଦୁ, ସମ୍ବାଦ, ହରିଜନ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଅପସନ୍ ନମ୍ବର ଡି, ହରିଜନ। ବୁଝିପାରୁଛ? ହରିଜନ ପତ୍ରିକାରେ କ'ଣ ହେଇଥିଲା? ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଶିକ୍ଷାନୀତି ଥିଲା, ତାହା ପ୍ରକାଶିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 17 ଦେଖ। ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ, ତାହାକୁ ଉନ୍ମେଷ କରିବା, ତାହାର ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ଏହା କିଏ କହିଥିଲେ? ବୁଝିପାରୁଛ ତ? ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ, ତାକୁ ଉନ୍ମେଷ କରିବା, ତାହାର ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ କରିବା। ତ ଏହା କିଏ କହିଥିଲେ? ବୁଝି ହେଉଛି? ତୁମର ଅପସନ୍ ନମ୍ବର ଏ କ'ଣ ଅଛି? ଶ୍ରୀ ଅରବିନ୍ଦ, option number B Vivekananda, option number C Mahatma Gandhi, option number D Shankaracharya. ତ ଏହାର ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ସି, ମହାତ୍ମା ଗାନ୍ଧୀ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ନମ୍ବର 20କୁ ଧ୍ୟାନ ଦିଅ। କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? ନଈ ତାଲିମ, ବୁନିୟାଦୀ ଶିକ୍ଷା, ୱାର୍ଦ୍ଧା ସ୍କିମ୍, ପୂର୍ଣ୍ଣାଙ୍ଗ ଶିକ୍ଷା। ବୁଝି ହେଉଛି? କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? ନଈ ତାଲିମ, ବୁନିୟାଦୀ ଶିକ୍ଷା, ୱାର୍ଦ୍ଧା ସ୍କିମ୍, ପୂର୍ଣ୍ଣାଙ୍ଗ ଶିକ୍ଷା। ବୁଝି ହେଉଛି? ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ତୁମର କ'ଣ ନା ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ବୁଝି ହେଉଛି? ପୂର୍ଣ୍ଣାଙ୍ଗ ଶିକ୍ଷା। କ୍ୱେଶ୍ଚନ୍ ନମ୍ବର 90 ଦେଖ। ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟୟ ଥିଲା ବା ବ୍ୟବସ୍ଥା ଥିଲା? 5 ବର୍ଷରୁ 14 ବର୍ଷ, 6 ବର୍ଷରୁ 14 ବର୍ଷ, 7 ବର୍ଷରୁ 14 ବର୍ଷ, 8 ବର୍ଷରୁ 14 ବର୍ଷ। ତ କ'ଣ ତୁମର free and compulsory education according to Gandhiji କେତେରୁ କେତେ ହେବା ପର୍ଯ୍ୟନ୍ତ ଉଚିତ ନା ତୁମର ଅପସନ୍ ନମ୍ବର ସି, 7 ବର୍ଷରୁ 14 ବର୍ଷ। ବୁଝି ହେଉଛି? ତ ଏଠାରେ କନଫ୍ୟୁଜ୍ ହେବ ନାହିଁ। ଏବେ ଯେଉଁ ତୁମର ନିୟମ ଅଛି କ'ଣ, ତାହା 6ରୁ 14 ବର୍ଷ, ବଟ୍ ମହାତ୍ମା ଗାନ୍ଧୀ ଯେତେବେଳେ କହିଥିଲେ, ତାହା କ'ଣ ଥିଲା ନା 7ରୁ 14 ବର୍ଷ ସେ ସଜେଷ୍ଟ କରିଥିଲେ। ବୁଝିପାରୁଛ? ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହେଁ? ଧନ୍ଦାମୂଳକ ଶିକ୍ଷା, ଅହିଂସା ଭିତ୍ତିକ ଶିକ୍ଷା, ଆନ୍ତର୍ଜାତିକ ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷା। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଅପସନ୍ ନମ୍ବର ସି। ବୁଝିପାରୁଛ? କ'ଣ ନା ଆନ୍ତର୍ଜାତିକ ଶିକ୍ଷା। କ'ଣ ନା ଆନ୍ତର୍ଜାତିକ ଶିକ୍ଷା। କ୍ୱେଶ୍ଚନ୍ 21 ଦେଖ। ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା?
ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା, ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା? 19, 20, 21, 22। ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ ଆସିବ ତୁମର ଅପସନ୍ ନମ୍ବର ଏ, କ'ଣ ନା ତୁମର 19। ବୁଝି ହେଉଛି? 19 ବା 19 ଜଣ ଛାତ୍ରଛାତ୍ରୀଙ୍କୁ ନେଇ କ'ଣ ହୋଇଥିଲା? ବନ ବିଦ୍ୟାଳୟଟି ଆରମ୍ଭ ହୋଇଥିଲା। ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1899, 1919, 1909, 1911। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ପିଲାମାନେ? ଏହାର ସଠିକ୍ ଆନ୍ସର୍ଟି ଅପସନ୍ ନମ୍ବର ବି, 1909 ମସିହାରେ। 1909 ମସିହାରେ କ'ଣ ହୋଇଥିଲା ନା ସତ୍ୟବାଦୀ ବନ ବିଦ୍ୟାଳୟଟି ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ? ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ? ପ୍ରଗତିବାଦୀ, ଧରିତ୍ରୀ, ପ୍ରଜାତନ୍ତ୍ର, ସମାଜ। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ ଆସିବ ଅପସନ୍ ନମ୍ବର ଡି, ସମାଜ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ 24 ଦେଖ, ବନ ବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ଭାବେ ଆଖ୍ୟାୟିତ କରିଥିଲେ? ବନ ବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ଭାବେ ଆଖ୍ୟାୟିତ କରିଥିଲେ? ବିଦ୍ୟା ମନ୍ଦିର, ସରସ୍ୱତୀ ମନ୍ଦିର, ମଣିଷ ତିଆରି କାରଖାନା, ବୃତ୍ତି ଶିକ୍ଷା ବିଦ୍ୟାଳୟ। ବୁଝି ହେଉଛି? ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର ସି, ମଣିଷ ତିଆରି କାରଖାନା। କ'ଣ ନା ତୁମର ମଣିଷ ତିଆରି କାରଖାନା। କ୍ୱେଶ୍ଚନ୍ ନମ୍ବର 25 ଦେଖ, ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ କିଏ? ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ କିଏ? ରବୀନ୍ଦ୍ରନାଥ, ଶ୍ରୀ ଅରବିନ୍ଦ, ଗୋପବନ୍ଧୁ, ଗାନ୍ଧିଜୀ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଅପସନ୍ ନମ୍ବର ସି, ଗୋପବନ୍ଧୁ। ବୁଝିହେଉଛି? ଗୋପବନ୍ଧୁ କ'ଣ କରିଥିଲେ ନା ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ ବା ପ୍ରବର୍ତ୍ତନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 26 ଦେଖ, କେଉଁଟି ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? କେଉଁଟି ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? ଅହିଂସା ମାଧ୍ୟମରେ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା, ଆନ୍ତର୍ଜାତିକ ମୂଲ୍ୟବୋଧ ଶିକ୍ଷା, ନାଗରିକତା ଶିକ୍ଷା। ବୁଝି ହେଉଛି? ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର ଡି, ନାଗରିକତା ଶିକ୍ଷା। ବୁଝି ହେଉଛି? କ'ଣ ନା ନାଗରିକତା ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 20 କ'ଣ ଦେଇଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ମୁକ୍ତାକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତ ବ୍ୟକ୍ତ କରିଛନ୍ତି? ନିମ୍ନୋକ୍ତ ମଧ୍ୟରୁ କିଏ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ମୁକ୍ତାକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତ ବ୍ୟକ୍ତ କରିଛନ୍ତି? ଅପସନ୍ ନମ୍ବର ଏ ଦେଇଛି ରାଧାନାଥ। ଓକେ, ଅପସନ୍ ନମ୍ବର ବି ତୁମର କ'ଣ ଅଛି? ଅପସନ୍ ନମ୍ବର ବି ଅଛି ତୁମର ମହାତ୍ମା ଗାନ୍ଧୀ, option number C Rabindranath, option number D Madhusudan. ତ ସଠିକ୍ ଆନ୍ସର୍ଟି କ'ଣ ଆସିବ? ଅପସନ୍ ନମ୍ବର ସି, ରବୀନ୍ଦ୍ରନାଥ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ଓବିୟସଲି ଦେଖ, ତୁମର ନେକ୍ସଟ କ୍ୱେଶ୍ଚନ୍ 28 କ'ଣ ଅଛି? ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ପାଞ୍ଚ ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ସମ୍ବୋଧନ କରାଯାଉଥିଲା? ବୁଝି ହେଉଛି? ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଥିଲା, ସେଠାରେ ଯେଉଁ ପାଞ୍ଚ ଜଣ ଶିକ୍ଷକ ଶିକ୍ଷାଦାନ କରୁଥିଲେ, ତାଙ୍କୁ କ'ଣ ସମ୍ପାଦନ କରାଯାଇଥିଲା ବା ସମ୍ବୋଧନ କରାଯାଉଥିଲା? ବୁଝି ହେଉଛି? ପଞ୍ଚକ, ପଞ୍ଚପଣ୍ଡିତ, ପଞ୍ଚସଖା, କୌଣସିଟି ବି ନୁହେଁ। ତ ଏହାର ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ସି, ପଞ୍ଚସଖା। ବୁଝି ହେଉଛି? ଯେଉଁ ପାଞ୍ଚ ଜଣ ଶିକ୍ଷକ ଥିଲେ, ତାଙ୍କୁ କ'ଣ କୁହାଯାଉଥିଲା ନା ପଞ୍ଚସଖା ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? ଗାନ୍ଧୀ, ଗୋପବନ୍ଧୁ, ରୁଷୋ, ଅରବିନ୍ଦ ବା ଶ୍ରୀ ଅରବିନ୍ଦ। ତ ଏହାର ଆନ୍ସର୍ କ'ଣ ଆସିବ? Option number C, Rousseau. Rousseau କ'ଣ କରିଛନ୍ତି ନା ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି। ରୁଷୋଙ୍କ କେଉଁ ବହି ତୁମର 1762 ମସିହାରେ ପ୍ରକାଶ ପାଇଥିଲା? ବୁଝି ହେଉଛି? ରୁଷୋଙ୍କ କେଉଁ ବହି 1762 ମସିହାରେ ପ୍ରକାଶ ପାଇଥିଲା? ସାମାଜିକ ଚୁକ୍ତି, ଏମିଲି, ଶିକ୍ଷା, କୌଣସିଟି ନୁହେଁ। ତ ଦେଖ, ଫାର୍ଷ୍ଟ କଥା ତ ହେଲା କ'ଣ, ସେ ଆମ ଇଣ୍ଡିଆନ୍ କଣ୍ଟ୍ରିର ନୁହେଁ। ବୁଝିପାରୁଛ? ସାମାଜିକ ଚୁକ୍ତି ହୋଇପାରିବ ନାହିଁ, ଶିକ୍ଷା ମଧ୍ୟ ହୋଇପାରିବ ନାହିଁ। କ'ଣ ତୁମକୁ ଅକୱାର୍ଡ଼ ଲାଗୁଛି? କ'ଣ ଶୁଣିବାକୁ ତୁମକୁ ଅଜବ ଲାଗୁଛି? ଏମିଲି ନା? ତ ଏହାର ଆନ୍ସର୍ କ'ଣ ଆସିବ? ଏମିଲି। ବୁଝି ହେଉଛି? ଏମିତି ମନେ ରଖିଦିଅ। ଜିନ୍ ଜାକୁଏସ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ? ଜିନ୍ ଜାକୁଏସ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ? ଶିକ୍ଷକ କେନ୍ଦ୍ରିକ, ଶିକ୍ଷାର୍ଥୀ କେନ୍ଦ୍ରିକ, ବୈଷୟିକ କେନ୍ଦ୍ରିକ, ସମାଜ କେନ୍ଦ୍ରିକ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଶିକ୍ଷାର୍ଥୀ କେନ୍ଦ୍ରିକ। କ'ଣ ନା ଶିକ୍ଷାର୍ଥୀ କେନ୍ଦ୍ରିକ। 32 ଦେଖ, ଶୈଶବ କାଳରେ ଶିକ୍ଷାର୍ଥୀର କେଉଁ ବିକାଶ ଉପରେ ରୁଷୋ ଗୁରୁତ୍ୱ ଆରୋପ କରିଥିଲେ? ଶୈଶବ କାଳରେ ଶିକ୍ଷାର୍ଥୀର କେଉଁ ବିକାଶ ଉପରେ ରୁଷୋ ଗୁରୁତ୍ୱ ଆରୋପ କରିଥିଲେ? ଅପସନ୍ ନମ୍ବର ଏ ଦେଇଛି କ'ଣ? ଶାରୀରିକ। ଅପସନ୍ ନମ୍ବର ବି କ'ଣ? ମାନସିକ। ଅପସନ୍ ନମ୍ବର ସି ସାମାଜିକ ଏବଂ ଅପସନ୍ ନମ୍ବର ଡି କ'ଣ ଅଛି ତୁମର? ନୈତିକ। ବୁଝି ହେଉଛି? ତ ସଠିକ୍ ଆନ୍ସର୍ଟି କ'ଣ ଆସିବ ଏଠାର? ଏଠାରେ ସଠିକ୍ ଆନ୍ସର୍ଟି ଆସିବ ଅପସନ୍ ନମ୍ବର ବି, ମାନସିକ। ବୁଝି ହେଉଛି? ସଠିକ୍ ଆନ୍ସର୍ଟି କ'ଣ ଆସିବ?
ନୁହେଁ, ମାନସିକ ନୁହେଁ, କ'ଣ ରଙ୍ଗ କହିଥିଲି ନା? ଶରୀର। ରୁଷୋ କହିଛନ୍ତି ନା? ହଁ, ରୁଷୋ କ'ଣ କରିଥିଲେ ନା ଶାରୀରିକ ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। କନଫ୍ୟୁଜନ୍ ହେବ ନାହିଁ, ବୁଝିହେଉଛି? କ'ଣ ନା ଶାରୀରିକରେ ସେ କ'ଣ କରିଥିଲେ ନା ଗୁରୁତ୍ୱ ଆରୋପ କରିଥିଲେ, ମାନସିକରେ କରିନଥିଲେ। ବୁଝି ହେଉଛି? I think everything is clear. Next question ଯିବା। କ୍ୱେଶ୍ଚନ୍ ନମ୍ବର 33କୁ ଦେଖ। ରୁଷୋ କେଉଁ ଦେଶର ଜଣେ ଦାର୍ଶନିକ? ରୁଷୋ କେଉଁ ଦେଶର ଜଣେ ଦାର୍ଶନିକ? ଇଂଲଣ୍ଡ, ଫ୍ରାନ୍ସ, ଗ୍ରୀସ୍, ଭାରତ। ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ବି, ଫ୍ରାନ୍ସ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 34 ଦେଖ। ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଟି ସମ୍ପର୍କିତ ନୁହେଁ? ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଟି ସମ୍ପର୍କିତ ନୁହେଁ? ଅପସନ୍ ନମ୍ବର ଦେଇଛି ତୁମର କ'ଣ ନା ମନୋବିଜ୍ଞାନ ପ୍ରକୃତି। ଅପସନ୍ ନମ୍ବର ବି କ'ଣ ଅଛି ତୁମର? ଭୌତିକ ପ୍ରକୃତି। ଅପସନ୍ ନମ୍ବର ସି ଅଛି ଅଣସାମାଜିକ ପ୍ରକୃତି। ଅପସନ୍ ନମ୍ବର ଡି କ'ଣ? ପ୍ରାକୃତିକ ପରିବେଶ। ପେନ୍ କାହିଁ ପାଇଁ ୟୁଜ୍ ହେଉନାହିଁ? ଓକେ, ତ ଏହାର ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ଡି, ପ୍ରାକୃତିକ ପରିବେଶ। ବୁଝିହେଉଛି? କ'ଣ ନା ପ୍ରାକୃତିକ ପରିବେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ନମ୍ବର 35 କ'ଣ ଦେଇଛି? କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ତୁମର ସିରେ କ'ଣ ଅଛି? ସିରେ ଅଛି ତୁମର ରୁଷୋ ଏବଂ ଡି ଅଛି ପ୍ଲାଟୋ। ତ ସଠିକ୍ ଆନ୍ସର୍ଟି କ'ଣ ଆସିବ? ଅପସନ୍ ନମ୍ବର ସି, ରୁଷୋ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ ଶିକ୍ଷାବିତ୍ଙ୍କ ଅନୁଶାସନ ପ୍ରାକୃତିକ ପରିମାଣର ତତ୍ତ୍ୱ ଅଟେ? ଗାନ୍ଧିଜୀ, ରୁଷୋ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ। ତ ସଠିକ୍ ଆନ୍ସର୍ କ'ଣ ଆସିବ? ରୁଷୋ। ବୁଝିପାରୁଛ? ଯେଉଁଠାରେ ମଧ୍ୟ ପ୍ରକୃତି ଦେଖୁଛ, ତୁମେ ଆଖି ବୁଜିକି କ'ଣ କର ନା ରୁଷୋ କ୍ଲିକ୍ କରିକି ଆସ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ ନବଜନ୍ମ ଲାଭ ବୋଲି ରୁଷୋ ବର୍ଣ୍ଣନା କରିଛନ୍ତି? ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ ନବଜନ୍ମ ଲାଭ ବୋଲି ରୁଷୋ ବର୍ଣ୍ଣନା କରିଛନ୍ତି? ଶୈଶବ କାଳ, ବାଲ୍ୟକାଳ, କୈଶୋରାବସ୍ଥା, ଯୌବନାବସ୍ଥା। ତ ସଠିକ୍ ଆନ୍ସର୍ଟି କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର କ'ଣ? ତୁମର ଅପସନ୍ ନମ୍ବର ଡି। ବୁଝିପାରୁଛ? କ'ଣ ଆସିବ ନା ଅପସନ୍ ନମ୍ବର ଡି। 38 ଦେଖ। ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ, ଏହି ବିଷୟକ ଗ୍ରନ୍ଥଟି କେବେ ପ୍ରକାଶ ପାଇଥିଲା? ସତ୍ୟ କ'ଣ ନା ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ, ଏହି ବିଷୟକ ଗ୍ରନ୍ଥଟି କେବେ ପ୍ରକାଶ ପାଇଥିଲା? 1774, 1750, 1750, ଡବଲ୍ ଦେଇଛି ନା 1755। ତ ସଠିକ୍ ଆନ୍ସର୍ କ'ଣ ହେବ ତୁମର? 1750। ବୁଝିପାରୁଛ? ଏଠାରେ ଅପସନ୍ ନମ୍ବର ବି ଏବଂ ତୁମର କ'ଣ option number C both are equal. ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ ଯିବା। ରୁଷୋ ତାଙ୍କ ଶିକ୍ଷା ଦର୍ଶନ କେଉଁ ପୁସ୍ତକରେ ବର୍ଣ୍ଣନା କରିଛନ୍ତି? ରୁଷୋ ତାଙ୍କ ଶିକ୍ଷା ଦର୍ଶନ କେଉଁ ପୁସ୍ତକରେ ବର୍ଣ୍ଣନା କରିଛନ୍ତି? ସାମାଜିକ ଚୁକ୍ତି, ଏମିଲି, ହରିଜନ, କୌଣସିଟି ନୁହେଁ। ତ ସଠିକ୍ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ବି, ଏମିଲି। ବୁଝିହେଉଛି? ଏମିଲି। ଲାଷ୍ଟ କ୍ୱେଶ୍ଚନ୍ ତୁମର ଟପ୍ 40 କ୍ୱେଶ୍ଚନ୍ ଯେଉଁ ଡିସ୍କସନ୍ କରିବାର ଥିଲା, ଲାଷ୍ଟ କ୍ୱେଶ୍ଚନ୍ ଦେଖ ଧ୍ୟାନ ସହିତ। ରୁଷୋଙ୍କ ମତରେ କେଉଁଟି ଶିକ୍ଷାର ଲକ୍ଷ୍ୟ ନୁହେଁ? ରୁଷୋଙ୍କ ମତରେ କେଉଁଟି ଶିକ୍ଷାର ଲକ୍ଷ୍ୟ ନୁହେଁ? ଶିଶୁ କେନ୍ଦ୍ରିକ ଶିକ୍ଷା, ଇନ୍ଦ୍ରିୟ ପ୍ରଶିକ୍ଷଣ, ଆତ୍ମପ୍ରକାଶ ଓ ଆତ୍ମାର ସଂରକ୍ଷଣ, ପୁସ୍ତକନିଷ୍ଠ ଶିକ୍ଷା। ତ ସଠିକ୍ ଆନ୍ସର୍ଟି କ'ଣ ଆସିବ? ଅପସନ୍ ନମ୍ବର ଡି, ପୁସ୍ତକନିଷ୍ଠ ଶିକ୍ଷା। ବୁଝି ହେଉଛି? I think everything is clear. ତୁମର କ'ଣ ଟପ୍ 40 କ୍ୱେଶ୍ଚନ୍ ଡିସ୍କସନ୍ ହୋଇଗଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଏହା। ତୁମେ ନିଶ୍ଚିତ ରୂପରେ ଏହାକୁ ବାରମ୍ବାର ପଢ଼, ବାରମ୍ବାର ଭିଡ଼ିଓଟିକୁ ୱାଚ୍ କର, ଥରେ ନହେଲା ଦୁଇଥର ୱାଚ୍ କର, ବଟ୍ ସବୁ କ୍ୱେଶ୍ଚନ୍ର କ'ଣ କର, କ୍ୱେଶ୍ଚନ୍ର ଆନ୍ସର୍କୁ ମନେ ରଖିଦିଅ। ବୁଝି ହେଉଛି? ତ ଯେଉଁମାନେ ମଧ୍ୟ ଚ୍ୟାନେଲକୁ ପ୍ରଥମ କରି ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗମାନଙ୍କ ନିକଟକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅ ଏବଂ ଲାଷ୍ଟ କଥା କ'ଣ ନା ଯାଇକି ଆମ ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଅ। ବୁଝି ହେଉଛି? ହ୍ୱାଟ୍ସଆପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଅଛି। ତୁମେ ଯାଇକି ଫାର୍ଷ୍ଟ କ'ଣ କର, ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଅ, ଯେଉଁଠାରେ ତୁମେ କ'ଣ ନା ଡେଲି ବେସିସ୍ରେ କ୍ଲାସେସ୍ ଗୁଡ଼ିକ ପାଇପାରିବ। ବୁଝି ହେଉଛି? So thank you everyone.